କେନ୍ଦୁଝର ଜିଲ୍ଲା ଯୋଡ଼ା ବସ୍ଷ୍ଟାଣ୍ଡ ନିକଟବର୍ତ୍ତୀ ଡେଲି ମାର୍କେଟରେ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ ମନ୍ଦିର କମିଟି କର୍ମକର୍ତ୍ତାମାନଙ୍କୁ ଟେଣ୍ଟ ବାବଦ ବକେୟା ଟଙ୍କା ମାଗିବାରୁ ଟେଣ୍ଟ ମାଲିକଙ୍କ ସମେତ ଅନ୍ୟ ଦୁଇ ଜଣ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଟେଣ୍ଟ ମାଲିକ ଯୋଶୀ ରାଉତଙ୍କ ମୁଣ୍ଡ ଫାଟିଥିବା ବେଳେ ଦୀପୁ ଘୋଷ ଓ ମୃତ୍ୟୁଞ୍ଜୟ ରାଉତ ଆହତ ହୋଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 2 ବର୍ଷ ପୂର୍ବେ ଡେଲି ମାର୍କେଟରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ କରାଯାଇଥିଲା। ମନ୍ଦିର ଉତ୍ସବରେ ଟେଣ୍ଟ ମାରିବା ପାଇଁ ମନ୍ଦିର କମିଟି ପକ୍ଷରୁ ଯୋଶୀ ରାଉତଙ୍କ ସହିତ 1 ଲକ୍ଷ ଟଙ୍କା ଦିଆଯିବାର ବୁଝାମଣା ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବ ସରିବା ପରେ ତାଙ୍କୁ ଟଙ୍କା ଦେବାରେ ବିଳମ୍ବ କରି ଚାଲିଥିଲେ। ମଙ୍ଗଳବାର ଉକ୍ତ ବକେୟା ଟଙ୍କା ମାଗିବା ପାଇଁ ଯୋଶୀ ରାଉତ ମନ୍ଦିର କମିଟି କର୍ମକର୍ତ୍ତାଙ୍କ ପାଖକୁ ଯାଇଥିବା ବେଳେ ତାଙ୍କୁ ସଂଘବଦ୍ଧ ଭାବେ ପାଞ୍ଚରୁ ଉର୍ଦ୍ଧ୍ୱ ଯୁବକମାନେ ଲୁହା ରଡ଼ରେ ମାଡ଼ ମାରି ମରଣାନ୍ତକ ଆକ୍ରମଣ କରିଥିଲେ। ସେହି ସମୟରେ ତାଙ୍କ ଭାଇ ମୃତ୍ୟୁଞ୍ଜୟ ରାଉତ ଓ ଦୀପୁ ଘୋଷ ଆଜି ବୁଝାସୁଝା କରିବା ବେଳେ ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଦୀପୁ ଘୋଷଙ୍କ ମୁଣ୍ଡ ଫାଟିଯାଇଛି। ତାଙ୍କୁ ଚିକିତ୍ସା ପାଇଁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୋଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।